10 ଗ୍ରାମ କାଠର ଦାମ ହେଉଛି 85 ଲକ୍ଷ ଟଙ୍କା। ଏଭଳି ଏକ ଦୁର୍ମୂଲ୍ୟ କାଠ, ଯାହାକି ସେ କାଠର ଚାହିଦା ମଧ୍ୟ ବହୁତ ବଢ଼ିଯାଇଛି। ସେଇ ଯେଉଁ କାଠର ମୂଲ୍ୟ ହେଉଛି 10 ଗ୍ରାମ, ସେ ଯେଉଁ କାଠର ଦାମ ହେଉଛି 85 ଲକ୍ଷ ଟଙ୍କା। ସାଧାରଣତଃ ହୀରା, ନୀଳା, ସୁନା ଆଦିର ଦାମ ବହୁତ ଅଧିକ ରହିଥାଏ। ତେବେ ମାତ୍ର 10 ଗ୍ରାମ କାଠର ଦାମ 85 ଲକ୍ଷ ଟଙ୍କା ବୋଲି ଶୁଣିଲେ ଯେକୌଣସି ବ୍ୟକ୍ତି ସେମାନେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଏଇ ଯେଉଁ 10 ଗ୍ରାମ କାଠ ବଦଳରେ ଜଣେ ବ୍ୟକ୍ତି 1 କିଲୋ ସୁନା ସେ କିଣିପାରିବ। ଏବଂ ଅଲ୍ ଜଜିରା ଚ୍ୟାନେଲରେ ଏକ ରିପୋର୍ଟ ଅନୁଯାୟୀ ଅଗର, ମାନେ ଅଗର, ସେ ଯେଉଁ କାଠର ନାମ ହେଉଛି ଅଗର କାଠର ଏକ ପ୍ରଜାତି ଯାହାକି କାୟନମ୍, ସେ ଯେଉଁ କାୟନମ୍ କାଠର ଦାମ ହେଉଛି 10 ଗ୍ରାମ ପ୍ରତି 85 ଲକ୍ଷ ଟଙ୍କା ରହିଛି। ଏବଂ କିଛି ଦିନ ତଳେ 16 କେଜି ଯେଉଁ କାୟନମ୍, 16 କେଜି କାୟନମ୍ କାଠ 171 କୋଟି ଟଙ୍କାରେ ତାହା ବିକ୍ରି ହୋଇଥିଲା। ଏବଂ ଅଗର କାଠ ଏବେ ମାନେ ଏତେ ଟଙ୍କାରେ ଯେଉଁ ବିକ୍ରି ହୋଇନଥାଏ। ତେବେ ଆମର ଯେଉଁ କାୟନମ୍ ସବୁଠାରୁ ବିରଳ ଅଗର ପ୍ରଜାତିର କାଠ ଭାବେ ପରିଚିତ। ଏ ଯେଉଁ ଅଗର କାଠ ଦକ୍ଷିଣ ପୂର୍ବ ଏସିଆ, ଚୀନ, ଆରବ, ଜାପାନ ଏସବୁ ସହ ଭାରତରେ ମଧ୍ୟ ମିଳିଥାଏ। ତେଣୁ ଏଇ କାଠର ବ୍ୟବହାର କ'ଣ କରାଯାଏ ନା ସୁଗନ୍ଧିତ ଦ୍ରବ୍ୟ ପ୍ରସ୍ତୁତିରେ ଏହାର ବ୍ୟବହାର ତାକୁ କରାଯାଇ ତାକୁ କ'ଣ କରାଯାଇଥାଏ ନା ତାକୁ କାୟନମ୍ କାଠ ସେ ସୁଗନ୍ଧିତ ଦ୍ରବ୍ୟ ବ୍ୟତୀତ ଆହୁରି ମଧ୍ୟ ଯେଉଁ କୋରିଆରେ ଯେଉଁ ପାରମ୍ପରିକ ଔଷଧ ପ୍ରସ୍ତୁତିରେ ମଧ୍ୟ ତାହା ବ୍ୟବହୃତ ହୋଇଥାଏ ଏଇ ଯେଉଁ କାଠ। ତେଣୁ ଭାରତର ଆସାମରେ ବିପୁଳ ପରିମାଣରେ ଅଗର କାଠ ମିଳିଥାଏ ଏବଂ ଆସାମକୁ ଏଇ ଯେଉଁ ଅଗର କାଠର ରାଜଧାନୀ ମଧ୍ୟ କୁହାଯାଏ। ମଧ୍ୟପୂର୍ବ ଦେଶମାନଙ୍କରେ ବନ୍ଧୁଙ୍କୁ ସ୍ୱାଗତ କରିବା ସମୟରେ ଘରେ ଏକ ଛୋଟ ଅଗର କାଠ ଜଳାଇଥାନ୍ତି ଏବଂ ଅଳ୍ପ ଅଗର କାଠ ଜଳାଇବା ଫଳରେ ଏପରି ଯେଉଁ ସୁଗନ୍ଧ ବାହାରିଥାଏ, ଯାହାକି ଗୋଟିଏ ବନ୍ଦ କୋଠରୀକୁ 5-6 ଘଣ୍ଟା ସେ ବାସ୍ନାରେ ତାକୁ ଭରି ଦେଇଥାଏ। ଏବଂ ଅଲ୍ ଜଜିରାର ଯେଉଁ ରିପୋର୍ଟ ଅନୁଯାୟୀ ଏ ଯେଉଁ ଅଗର କାଠ ସେ ବିଭିନ୍ନ ସ୍ଥାନରେ ତାହା ମିଳିଯାଇଥାଏ। ତେବେ କାୟନମ୍ ଏକ ଦୁର୍ଲଭ ପ୍ରଜାତି। ଏ ଯେଉଁ ଅଗର କାଠର ଯେଉଁ କାୟନମ୍ ହେଉଛି ଏକ ମାନେ ଦୁର୍ଲଭ ପ୍ରଜାତି। ଏହାର ମୂଲ୍ୟ ପ୍ରାୟ ଏଇ ଯେଉଁ ଅଗର କାଠ ଅନ୍ୟ ଅଗର କାଠ ପ୍ରଜାତିଙ୍କ ଠାରୁ ବହୁତ ଗୁଣ ଅଧିକ। ଏବଂ ଜଣେ ବ୍ୟକ୍ତିଙ୍କୁ ମାନେ 600 ବର୍ଷ ପୁରୁଣା 16 କିଲୋ କାୟନମ୍ କାଠ ମିଳିଥିଲା। ଏହାକୁ ସେ ବିକ୍ରି କରି ସେ 171 କୋଟି ଟଙ୍କା ସେ ପାଇଥିଲେ। ତେଣୁ ଏଇଭଳି ଏକ ଯେଉଁ ଦୁର୍ଲଭ କାଠ, ଯାହାକି ଯେଉଁ 10 ଗ୍ରାମ ସେ କାଠର ଦାମ 85 ଲକ୍ଷ ଟଙ୍କା। ଏଇ ଯେଉଁ ମାନେ ଦୁର୍ଲଭ ଯେଉଁ ଅଗର ପ୍ରଜାତିର ଯେଉଁ କାୟନମ୍ ଜାତିର ଏଇ ଯେଉଁ କାଠ, ସେ କିଭଳି 10 ଗ୍ରାମ ପ୍ରତି ଏତେ ଟଙ୍କା ଏବଂ ଜଣେ ବ୍ୟକ୍ତି ସେ 16 କେଜି କାଠକୁ କିଭଳି ଭାବରେ ସଂଗ୍ରହ କରିଥିଲେ ଏବଂ 171 କୋଟି ଟଙ୍କା ସେ ପାଇଥିଲେ ସେ ଯେଉଁ କାଠ ବିକ୍ରି କରି। ତେଣୁ ଏଭଳି ଯେଉଁ ଦୁର୍ମୂଲ୍ୟ କାଠ ଆମର ଭାରତରେ କ୍ୱଚିତ ଯେଉଁ ଦେଖାଯାଉଛି। ଏବଂ ଏଇ ଯେଉଁ ସୁଗନ୍ଧ, ଏଥିରେ ସୁଗନ୍ଧ ଦ୍ରବ୍ୟ ପ୍ରସ୍ତୁତିରେ, ତା ସହିତ ଯେଉଁ ଆମର କୋରିଆରେ ଔଷଧ ପ୍ରସ୍ତୁତି ସହିତ ଏହା ବ୍ୟବହୃତ ହେଉଛି। ଆମର କୁହାଯାଉଛି ଭାରତର ଆସାମରେ ଏଇ ଯେଉଁ କାଠ ବିପୁଳ ପରିମାଣରେ ମିଳିଥାଏ ବୋଲି କୁହାଯାଏ। ତେବେ ଆସାମକୁ ମଧ୍ୟ ଏଇ ଯେଉଁ ଅଗର କାଠର ରାଜଧାନୀ କୁହାଯାଏ। ତେଣୁ ଏଇ ଯେଉଁ କାଠ ଏଇଥିପାଇଁ ଏଇ ଯେଉଁ କାଠର ଯେଉଁ ମୂଲ୍ୟ ବହୁତ ଅଧିକ।